ଦିବଂଗତ ଯୁବ ସାମ୍ବାଦିକ ଗୋବିନ୍ଦ ବେହେରାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। କୁକୁଡ଼ାଖଣ୍ଡି ବ୍ଲକର ଯୁବ ସାମ୍ବାଦିକ ସ୍ବର୍ଗତ ଗୋବିନ୍ଦ ବେହେରାଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ଆଙ୍କୁଶପୁର ସ୍ଥିତ ମା ବୁଢ଼ୀଘର ଠାକୁରାଣୀ ମନ୍ଦିର ପରିସରରେ କୋଭିଡ ଗାଇଡଲାଇନ ଭିତରେ ଆୟୋଜନ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭା ଅବସରରେ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହି ସ୍ବର୍ଗତ ଗୋବିନ୍ଦ ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ଭାସ୍କରର ମନୋଜ କୁମାର ପାତ୍ର, ଅନୁପମ ଭାରତର ପି କୃଷ୍ଣମୂର୍ତ୍ତି, ଧରିତ୍ରୀର ପ୍ରଶାନ୍ତ ରଣା, ସର୍ବସାଧାରଣର ଈଶ୍ୱର ସେଠୀ, ପ୍ରମେୟର ହିମାଂଶୁ ଶେଖର ପାଢ଼ୀ, ଈଶା ନ୍ୟୁଜ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶକ ସନ୍ନ୍ୟାସୀ ମହାରଣା, ଓଡ଼ିଶା ଖବରର ବିଭୁନନ୍ଦନ ପଣ୍ଡା, ନିର୍ଭୟର ନାଗେଶ କୁମାର ପାତ୍ର, ସମୟ ଲାଇଭ୍ର ସଞ୍ଜୟ କୁମାର ସାହୁ, ଓଡ଼ିଶା ହଲଚଲ ପ୍ରତାପ କୁମାର ସାହୁ, ପିପିଆଇ କାହ୍ନୁ ପ୍ରସାଦ ମହାନ୍ତି, ଦୁନିଆ ହଲଚଲ ଇରଞ୍ଜନ, ସକାଳର ନୃସିଂହନାଥ ସାବତ, ସମ୍ବାଦର ଅମୀର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଗୋବିନ୍ଦଙ୍କ ସହ ବିତେଇଥିବା ନିଜର ଅନୁଭୂତି ସ୍ମୃତିକୁ ନିଜ ନିଜର ବକ୍ତବ୍ୟ ଭାବରେ ରଖିବା ସହ ଗୋବିନ୍ଦଙ୍କ ପରିବାରଙ୍କ ପାଇଁ ସରକାରୀ ସାହାଯ୍ୟ ସହଯୋଗ କରିବା ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଗଞ୍ଜାମର ଆଉ 3 ଜଣ ସାମ୍ବାଦିକ ବନ୍ଧୁ ମଧ୍ୟ ଏହି କରୋନା ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତଥା ଶେରଗଡ଼ର ସାମ୍ବାଦିକ କରୁଣାକର ସାହୁ, ଚିକିଟିର ମନୋଜ କୁମାର ସାହୁ ଏବଂ ବାଲିପଦାର ରତ୍ନାକର ମହାରଣାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ତେବେ ଏଭଳି ଏକ ବିଷମ ପରିସ୍ଥିତିରେ ସତର୍କତା ସହ ଖବର ସଂଗ୍ରହ କରିବା ପାଇଁ ମନୋଜ ପାତ୍ର ସାମ୍ବାଦିକ ଭାଇମାନଙ୍କୁ ସଚେତନତା କରିଥିଲେ। ଆସନ୍ତା ସୋମବାର ଦିନ କୁକୁଡ଼ାଖଣ୍ଡିର ସମସ୍ତ ସାମ୍ବାଦିକ ଏକାଠି ହୋଇ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ଗୋବିନ୍ଦ ବେହେରାଙ୍କ ପାଇଁ ଆନୁଷଙ୍ଗିକ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ଜଣାଇବାକୁ ନିଷ୍ପତ୍ତି ନେଇଛନ୍ତି।
ସେ ଜୀବନ ସହିତ ସଂଘର୍ଷ ସଂଗ୍ରାମ କରିଥିଲେ। ଅତି ନିକଟରୁ ତାଙ୍କ ସହିତ ଆମେ ଖବର ବୁଝିବା ପରେ ପାଇଥିଲୁ ଯେ ଅତି ଶୀଘ୍ର ସୁସ୍ଥ ହୋଇ ସେ ଫେରିବେ। କିନ୍ତୁ ଦୁଃଖର କଥା, କାଳର କରାଳ ଚକ୍ରରେ ସେ ବିଲୀନ ହୋଇଗଲେ। ଆଜି ସାନ ଭାଇ ଗୋବିନ୍ଦ ଆମ ଗହଣରେ ନାହାନ୍ତି। ତେବେ ହଠାତ୍ କୁକୁଡ଼ାଖଣ୍ଡି ସାମ୍ବାଦିକ ଭାଇମାନଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଲା ଯେ ନୈତିକ ସୌଜନ୍ୟ ଦୃଷ୍ଟିରୁ ଆମେ ଯେମିତି ହେଲେ ମଧ୍ୟ ଆମ ଭାଇ ଗୋବିନ୍ଦର ଅମର ଆତ୍ମାର ସଦ୍ଗତି ପାଇଁ ଅନ୍ତତଃ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖିବା। ଆପଣମାନେ ସମସ୍ତେ କଥା ରଖି ବହୁ ସମୟ ଏଠି ଉପସ୍ଥିତ ରହିଲେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ହେବନି, ସାଧୁବାଦ ଜଣାଉଛୁ।
Bureau report, Isha news Odia.